ସୀତା କର ଧରି ଚିହ୍ନାନ୍ତି ଅରଣ୍ୟ ଜୀବଗଣ। କସ୍ତୁରୀ ଯିବା ପାହ୍ଲା ପାହ୍ଲା, ଦେଖ ହରିଣ କୂଳ, ଦେଖ ହରିଣୀ କୂଳ, ଶାର୍ଦୁଳ ଭଲ୍ଲୁକ ଦେଖ ମୃଗ
ସେ ଶୂଳକୁ ହସ୍ତେ ଧରି ନିର୍ଭୟରେ ଆସୁଥିଲା। ଶ୍ରୀରାମ ଲକ୍ଷ୍ମଣକୁ ସେ ଆଗେ ଦେଖି କରି ଧାଇଁଲା ସେ ରାହୁ ପ୍ରାୟ। ଏହିପରି କମ୍ପମାନ ହେଲା ପଦାଘାତ, ଭয়ে ପଳାଇଲେ ସର୍ବବନ୍ଧା। ସଞ୍ଚାଣ ଝମ୍ପଇ ଯେହ୍ନେ ସାମାନ୍ୟ ପକ୍ଷୀକୁ ତତ୍ତ୍ୱ ସେହିପରି ଝମ୍ପ। ମୃଗ ହରିଣ ସମ୍ବର ଏମାନଙ୍କର ରକ୍ତ ମାଂସରେ ରସା କରିବି ମୋର, କରିବି ମୋର ସାପ୍ତ ସାରିଆ। ଦକ୍ଷିଣ ନେତ୍ର ମୋର ସ୍ଫୁରେ ଘନ ଘନ। ଓ ଜନ୍ମ ଅନ୍ଧ ଦେଖିଲା ପରି ହୃଦୟ ନିଶିର ଚାନ୍ଦ ହୋଇଅଛି ଅନ୍ଧକାର ନିଶିର। ଏ ଟୋକା ଦୁଇଟାରୁ ସୁକୋମଳ ମଞ୍ଚରେ ତୃଷ କରିବି ମୋର ଏ ତୃଷାପ୍ତ ଶରୀର। ଆଉ ଏ ସୁନ୍ଦରୀ ରମଣୀକୁ ନେଇ ଉପଭୋଗ କରିବି ମୋର ସେ ପଥର ଗହନ ମଧ୍ୟ। ଏଘର ଗହନରେ ହରସ ହୋଇନ ଭାଳଇ ପଞ୍ଚମନର। ଏ ସୁନ୍ଦରୀ ନାରୀ ଦେଖିଲା କ୍ଷଣି ମୋ ଚିତ୍ତ ହୁଅଇ। ଗହନରେ ହରସ ହୋଇନ ଭାଳଇ ପଞ୍ଚମନର। ଏ ସୁନ୍ଦରୀ ନାରୀ ଦେଖିଲା କ୍ଷଣି ମୋ ଚିତ୍ତ ହୁଅଇ।
ଦୁଇଟାକୁ ପ୍ରାଣରେ ମାରିବି, ସୁକମଳ ମାଂସ ଶରୀର ଭକ୍ଷିବି। ଦୁଇଟାକୁ ପ୍ରାଣରେ ମାରିବି, ସୁକମଳ ମାଂସ ଶରୀର ଭକ୍ଷିବି। ଏଠାରୁ ପାନେ ତୃଷା ମେଣ୍ଟାଇବି, ପ୍ରତିଜ୍ଞା ତମ। ଏତେ କହୁ କହୁ ଦିଶିଲା ଯେ ବୀରାୟୁଧ ସୁର, ବୀରାୟୁଧ ସୁର, ଗିରି ପରି ଦିଶେ ଶରୀର ଯେ। ରୂପେ ମିଳିଲା ବହନ ଯେ ଯାଇ ରାମ ଆଗର, ଯାଇ ରାମ ଆଗର, ଦେଖିଲା ମୁଖ ପତି ଦେଇ ଯେ।
ରକତେ ତନୁ ଜର ଜର ଯେ ମେଘ ପାରି ପଲାସ, ମେଘ ପାରି ପଲାସ, ଅନାଇ ଶ୍ରୀରାମ ଭାବନ୍ତି ଯେ ଫୁଟିଛି କି ପଲାସ।
କାହିଁ ପାଇଁ, କାହିଁ ପାଇଁ, କାହିଁ ପାଇଁ ମୋର ପୁରେ କରିଲ ପ୍ରବେଶ? ତୁମ ଦୁହିଁଙ୍କର ଆଜି ନାହିଁ ଦିନେ ରକ୍ଷା। ଆରେ ନରାଧମ, ପଶି ଏହି ବନ କି।